ବ୍ରହ୍ମପୁରରେ ତ ନିଶ୍ଚିତ ଭାବରେ ସଂଘମିତ୍ରା ଦଳେଇ ଯିଏ ବିଜୟ ରହିଛନ୍ତି, ଜିତି ସାରିଛନ୍ତି। ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ମହାନଗର ନିଗମର ଫଳାଫଳ ଆସିବାକୁ ବାକି ଅଛି। ବାକି ଅନ୍ୟ ଜାଗାରେ ତ ଟ୍ରେଣ୍ଡ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦର୍ଶକମାନେ ଦେଖିପାରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏଥରକ ବିରୋଧୀଙ୍କ ପାଇଁ ପୌର ନିର୍ବାଚନ ଯେଉଁ ସୁଯୋଗ ଥିଲା, ସେ ସୁଯୋଗକୁ ପ୍ରକୃତରେ ଏତେ ମାତ୍ରାରେ ହାତ ଛଡ଼ା କେମିତି କଲେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି? ଯଦିଓ ଅନେକ ଭିତରେ ହଁ, ଲୋକମାନେ ବିକଳ୍ପ ଖୋଜୁଥିଲେ।
ଲୋକେ ବି ବିକଳ୍ପ ଖୋଜୁଥିଲେ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିତରେ ଯେଉଁ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ପ୍ରକାର ଜିତାପଟ ଆସୁଛି କଂଗ୍ରେସ ସପକ୍ଷରେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ, କୁହାଯାଇପାରିବ ବହୁତ ଜାଗାରେ ସଂଗଠନ ସେତିକି ସୁଦୃଢ଼ ନଥାଇ ମଧ୍ୟ ଯେହେତୁ ଲୋକ ବିକଳ୍ପ ଖୋଜିଛନ୍ତି, ଏମିତି କିଛି ସରପ୍ରାଇଜିଂ ରେଜଲ୍ଟ ମଧ୍ୟ ବିଭିନ୍ନ ଜାଗାରେ ଆସିଛି, ଯେମିତି ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଏବେ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିକ୍ରମ ପଣ୍ଡା ମଧ୍ୟ ରହିଛନ୍ତି ବ୍ରହ୍ମପୁରରେ। ସେ ତ ବଡ଼ ଆପଣଙ୍କୁ ଆସିବାକୁ ଚାହିଁବି, ପଲିଟିକାଲ ନାରେଟିଭ୍ ତିଆରି କରିବା, ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବା, ସବୁ ସହରର ଅଲଗା ଅଲଗା ସମସ୍ୟା କିଛି, କିନ୍ତୁ କିଛି ସମସ୍ୟା କମନ୍ ରହିଛି, ଯେମିତିକି ରାସ୍ତାର ସମସ୍ୟା କୁହନ୍ତୁ, ପାନୀୟ ଜଳ ସମସ୍ୟା କୁହନ୍ତୁ, ପରିମଳ ସମସ୍ୟା କୁହନ୍ତୁ, ଏସବୁକୁ ନେଇକି ଏବଂ ଭିତ୍ତିଭୂମିକୁ ନେଇକି, ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବେ ଲୋକେ ଉନ୍ନତ ଭିତ୍ତିଭୂମି ଖୋଜୁଛନ୍ତି, ଇଏ ସ୍ମାର୍ଟ ସିଟିର ଜମାନା, ତାରି ଭିତରେ ଇସ୍ତାହାର ପ୍ରକାଶ କରିକି ସାମ୍ନାକୁ ଆଣିବା, ଲୋକଙ୍କ ପାଖକୁ ମୁଦ୍ଦାକୁ ନେଇକି ଯିବା, ଇଏ କାହିଁକି ଆମେ ଏଥର ନିର୍ବାଚନ ଦେଖିଲୁ ନାହିଁ?
ବିଜୁ ଜନତା ଦଳ ଗୋଟେ ଟେକ୍ନିକାଲ ଇଲେକ୍ସନ ଲଢୁଛି, ଯୋଉଟା ମୁଁ ବଡ ଦୃଢତାର ସହ କହିବା ପାଇଁ ଚାହିଁବି, ଇଲେକ୍ସନରେ ସିଲେକ୍ସନ ଚାଲିଛି। ଆପଣଙ୍କର 2018 ପରେ ଯୋଉ କଥା କହୁଥିଲେ ବିଜେପିର ତ୍ରିପାଠୀ ବାବୁ ଯେ 4 ବର୍ଷ ଗୋଟେ ଇଣ୍ଟେନ୍ସନାଲି ଗୋଟେ ଇଲେକ୍ସନକୁ ଅଟକେଇ ରଖିବା ଏବଂ 2022 ନିର୍ବାଚନ, ପଞ୍ଚାୟତ ନିର୍ବାଚନ କାଉଣ୍ଟିଂ ନ ସରୁଣୁ ଏ ନିର୍ବାଚନକୁ ଥୋପିଦେବା, ଇଏ ନେରେଟିଭ୍ସକୁ ସେଟ୍ ନ କରିତେ ଦେବା ପାଇଁ, ଲୋକଙ୍କ ଭିତରେ କୌଣସି ମୁଦ୍ଦାକୁ ନ ଆଣିବା ପାଇଁ ସେମାନେ ବିଧିବଦ୍ଧ ଯୋଜନା କରିଥିଲେ, ଯୋଉଥିରେ ସେମାନେ ସଫଳ ହେଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଯୋଉ ନେରେଟିଭ ସେଟ୍ କରିବା କଥା ଲୋକଙ୍କ ଭିତରେ, ଯୋଉ ଯୋଉ ଜାଗାରେ ଆମେ ନେରେଟିଭ ସେଟ୍ କରିଛୁ, ସେଇଠି ସେଇ ଜାଗାରେ କଂଗ୍ରେସ
କୋଉଠି ଗଲେ ଆପଣ ନିର୍ବାଚନ ଇସ୍ତାହାର ସାମ୍ନାକୁ ଆଣିପାରିଲେନି?
ନାଇଁ, ମୁଁ ସେ କଥା କହୁଛି ନା, ଆମେ ଲୋକାଲ ଲେଭେଲରେ ଯୋଉଠି ନେରେଟିଭ ସେଟ୍ କରୁଛୁ, କଟକରେ ସେଟ୍ କରିଥିଲୁ, ଜୟପୁରରେ ସେଟ୍ କରିଥିଲୁ,
ରାଜ୍ୟସ୍ତରରେ କାହିଁ ହେଇପାରିଲାନି?
ନାଇଁ, ମୁଁ ସେ କଥା କହୁଛି ଯେ ରାଜ୍ୟ ସ୍ତରରେ ଆମକୁ ସେଟ୍, ରାଜ୍ୟ ସ୍ତରରେ କରିବାର ଆବଶ୍ୟକତା ଥିଲା। କାରଣ ଲୋକ ଏବେ ବି, ଆଜି ବି ମୁଁ କହିବା ପାଇଁ ଚାହିଁବି, ବରିଷ୍ଠ ସାମ୍ବାଦିକ ରବାବୁ ଅଛନ୍ତି, ସେ ମଧ୍ୟ ଏକମତ ହେବେ କି ଆଜି ମଧ୍ୟ ଓଡିଶାରେ ବିକଳ୍ପର ଆବଶ୍ୟକତା ଅଛି। ତେଣୁ ସେ ବିକଳ୍ପକୁ ଏଇ ଯୋଉଟା ଆମେ କହୁଥିଲୁ ଯେ ଟିକେ ଆଗରୁ ଆଲୋଚନା, ଯେ ଲିଗ୍ ମ୍ୟାଚ୍ ଯଦି ଆମେ ଆକୁ ବିବେଚନା କରିବା ଏଇ ଯୋଉ ପଞ୍ଚାୟତ ପୌର ନିର୍ବାଚନକୁ, ତାହେଲେ ଆମ ହାତରେ 2 ବର୍ଷ ଅଛି ଆଉ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ। ଏ 2 ବର୍ଷ ଭିତରେ ଲୋକଙ୍କର ଯୋଉ ଜନାଦେଶ ଅଛି, ଆକୁ ଆମେ ଯଦି ମୁଣ୍ଡ ପାତିକି ସହିବା ଏବଂ ଆମ ସେ ଅନୁସାରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଯୋଉ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଏବେଠୁ 2024 ପାଇଁ ପ୍ରାର୍ଥୀ ଚୟନ ଏବଂ ଏବେଠୁ ପଲିଟିକାଲ ନାରେଟିଭ ସେଟ୍, ଏବେଠୁ ବିଜୁ ଜନତା ଦଳର ଯୋଉ ଆଣ୍ଟି ଇନକମ୍ବେନ୍ସି ତାକୁ ଲୋକଙ୍କ ପାଖକୁ ନେବା, ଏସବୁ କାର୍ଯ୍ୟକ୍ରମ କଲେ ଆଗାମୀ 24ରେ ଏକ ରୋଚକ ଲଢେଇ ହେବ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଆପଣ ତ ଗୋଟେ କଥା ସ୍ୱୀକାର କରିବେ ଯେ ପ୍ରକୃତରେ ଓଡ଼ିଶାରେ ଯୋଉ ଯୋଉ ଜାଗାରେ କଂଗ୍ରେସର ଟାଣ ନେତା ଅଛନ୍ତି, ସେ କଟକ କଥା କୁହନ୍ତୁ, କୋରାପୁଟ, ଜୟପୁର କଥା କୁହନ୍ତୁ, ଇଭେନ୍ କଂଗ୍ରେସ ଯେଉଁଭଳିଆ ଦିଗପହଣ୍ଡିରେ ମଧ୍ୟ ଗଞ୍ଜାମ ଜିତିଲା, ଏସବୁ ଭିତରେ ଯାହା ଆମେ ଦେଖୁଛୁ, ସ୍ଥାନୀୟ ନେତାମାନଙ୍କର ଯେଉଁଭଳି ଅବଦାନ ରହିଛି, ସେମାନଙ୍କୁ ଗୁରୁତ୍ୱ ଦେବା, ସେମାନଙ୍କ ଷ୍ଟ୍ରାଟେଜିକୁ ସ୍ୱୀକୃତି ଦେବା, ଏକୁ ଯଦି ଆପଣ ଅଧିକ ତ୍ୱରାନ୍ୱିତ କରନ୍ତି ତାହେଲେ କଂଗ୍ରେସ ପାଇଁ ସୁଯୋଗ ଅଛି। ଏକୁ ଆପଣ ସ୍ୱୀକାର କରିବେ କି ନାହିଁ?
ନାଇଁ, ଡେଫିନେଟଲି ସ୍ୱୀକାର କରିବେ। କାହିଁକି ଯେହେତୁ ଆପଣ ଜାଣିଛନ୍ତି ରାଧାମାଧବ, ଗଣତନ୍ତ୍ରରେ ଲୋକ ହଉଛନ୍ତି ସର୍ବେ ସର୍ବା। ଯେହେତୁ ଲୋକ ତାଙ୍କ ଷ୍ଟ୍ରାଟେଜିକୁ ସ୍ୱୀକାର କରୁଛନ୍ତି, ସେଇ ଅନୁସାରେ ଆମକୁ ମଧ୍ୟ ଷ୍ଟ୍ରାଟେଜି ବନେଇବା ପାଇଁ ପଡିବ ସାରା ଭାରତ, ମାନେ ସାରା ରାଜ୍ୟରେ। ଏବଂ ନେତୃତ୍ୱ ମଧ୍ୟ ବୁଝିବା ଦରକାର ଯେ ଯୋଉ ଲୋକାଲ ଲେଭେଲରେ ଯୋଉ ଲିଡର ମାନେ କାମ କରୁଛନ୍ତି, ଯୋଉଠି ସଫଳତା ମିଳୁଛି, ତାଙ୍କ କଣ ଷ୍ଟ୍ରାଟେଜି ଅଛି, ତାକୁ ଆମକୁ ଏକ
ମାନେ ରାଜ୍ୟ ନେତୃତ୍ୱ ବିଫଳ ହେଉଛନ୍ତି, ସ୍ଥାନୀୟ ନେତୃତ୍ୱ ସଫଳ ହେଉଛନ୍ତି। କଂଗ୍ରେସ ବର୍ତ୍ତମାନ ଏହା ସ୍ଥିତି ରହିଛି।
ନାଇଁ, ମୁଁ ରାଜ୍ୟ ନେତୃତ୍ୱ ବିଫଳ ହେଉଛନ୍ତି ସେ କଥା କହିବିନି, କିନ୍ତୁ ଯୋଉ ସ୍ଥାନୀୟ ନେତାମାନେ ସେମାନେ ସଫଳ ହେଇଛନ୍ତି। ସେମାନେ
ଆପଣ କହି ନପାରନ୍ତି, କିନ୍ତୁ ତା ହିଁ ଫ୍ୟାକ୍ଟ ଏବଂ ତାର ପରିଣାମ ଆମେ ସାମ୍ନାକୁ ଦେଖୁଛୁ। ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ଏକ ବ୍ରେକ୍ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ପ୍ରକୃତ ଏ ଦିଗରେ ଆଲୋଚନା କରିବା। ଏଥରକ ନିର୍ବାଚନରେ ଯେଉଁଭଳି ଭାବେ ତମାମ ଅଭିଯୋଗ ସତ୍ତ୍ୱେ ଏବଂ ଶାସକ ଦଳର ବେଶ ଟାଣୁଆ ଷ୍ଟ୍ରାଟେଜି ସତ୍ତ୍ୱେ ଯେଉଁ ଯେଉଁ ଜାଗାରେ କଂଗ୍ରେସ ଏବଂ ବିଜେପି ଜିତୁଛନ୍ତି, ପ୍ରକୃତରେ କୋଉ କୋଉ ଫ୍ୟାକ୍ଟର କାମ ଦେଉଛି, ସ୍ଥାନୀୟ ନେତାମାନଙ୍କ ଯୋଗଦାନ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?